ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚିଗଲୁ କନ୍ୟାକୁମାରୀରେ। ଆଉ ଏଇଟା ଦେଖନ୍ତୁ ଆମର ହୋଟେଲ ରୁମ୍, ବାବା ଆମର ପାଖାପାଖି ଦେଇଛନ୍ତି। ଏଇଠି ଟିକେ ରୁମ୍କୁ ଆସିବା ପାଇଁକା ଟିକେ ଟାଇମ୍ ଲାଗିଲା, ତାଙ୍କର କ'ଣ କନଫ୍ୟୁଜନ୍ ରହିଯାଇଥିଲା ବୁକିଂକୁ ନେଇକିନା। ତ ଟିକେ ଟାଇମ୍ ୱେଟ୍ କରିକିନା ଫାଇନାଲି ସବୁ କନଫ୍ୟୁଜନ୍ ଦୂର ହେଲା ଆଉ ରୁମ୍କୁ ଆସିଲୁ। ଏଇଟା ଦେଖନ୍ତୁ ଆମର ରୁମ୍। ଆଉ ଆମ ପାଖରେ ଏବେ ବେଶୀ ଟାଇମ୍ ନାହିଁ, ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇକିନା ହେଉଛି ଯିବୁ ଆମେ ମନ୍ଦିର। ମନ୍ଦିର ମାନେ ଯେଉଁ କନ୍ୟାକୁମାରୀର ଟେମ୍ପଲ୍, ସେଇ ଟେମ୍ପଲ୍କୁ ଯିବୁ, ଭଗବତୀ ଅମନ ଟେମ୍ପଲ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା ଆଉ ଯିବା। ରୁମ୍ଟାକୁ ଏଇଠି ଟିକେ ଭଲସେ ଦେଖିଦିଅନ୍ତୁ। ଏଇଟା ଆକ୍ଚୁଆଲି ଆ ପୂର୍ବରୁ ଆମେ ଯେଉଁ ରାମେଶ୍ୱରମ ଗ୍ରାଣ୍ଡରେ ଥିଲୁ, ତାର ଓନର୍ ଯିଏ, ଏଇ ହୋଟେଲର ଓନର୍ ବି ସିଏ। ତ ସେଥିପାଇଁକା ସବୁ କିଛି ସମାନ ହିଁ ଲାଗୁଛି, ସମାନ ଟାଇପ୍ସ ରୁମ୍, ସମାନ ଜିନିଷ ସବୁ ପଡ଼ିଛି। ତ ଏଇଠି ଦେଖନ୍ତୁ, ଆମକୁ ତ ଡ୍ରାଇଭର ଗୋଟେ ଜାଗାରେ ଛାଡ଼ିଦେଲା, ସେଇଠୁ ଆମେ ଚାଲି ଚାଲିକିନା ହିଁ ଯାଉଛୁ। ଆଉ ଦୁଇ ପଟ ଯାକ ପୁରା ଦୋକାନରେ ଭର୍ତ୍ତି। ସୁନୁ ତ ତାର ଡେଇଁ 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 ଚାଲିଛି। ଏଇଟା ହିଁ ମନ୍ଦିରର ଏଣ୍ଟ୍ରାନ୍ସ। ଏଇ ପାଖରେ ହିଁ ଆକ୍ଚୁଆଲି ସବୁ ତ୍ରିବେଣୀ ସଙ୍ଗମ, ତାପରେ ବିବେକାନନ୍ଦ ରକ୍କୁ ଯିବାର ମାନେ ଯେଉଁ ପଟୁ ଯାଆନ୍ତି, ସେଗୁଡ଼ା ସବୁ ହିଁ ଏଇ ପାଖରେ ହିଁ, ଏଇ ମନ୍ଦିର ପାଖରେ ହିଁ। ବଟ୍ ଆମେ ଆଜି ଖାଲି ହେଉଛି ମନ୍ଦିର ଦର୍ଶନ କରିକି ନାହିଁ ପଳେଇବୁ, କାହିଁକିନା ସନ୍ଧ୍ୟା ହେଇଯିବ, ଆମକୁ ଆଉ ଗୋଟେ ଜାଗା ବି ଯିବାର ଅଛି। ତ ଭିତରେ ଆକ୍ଚୁଆଲି ଫୋନ୍ ଆଲାଉ ନଥିଲା, ମୁଁ ସେମିତିକା ହାତରେ ଧରିକି ନାହିଁ ଏମିତିକା କରିଦେଇଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ମନ୍ଦିରଟା ପୁରା ଫ୍ରଣ୍ଟରେ ହିଁ, କିନ୍ତୁ ଦେଖନ୍ତୁ ଆମକୁ ସେମିତିକା ନ କରିକିନା ଫ୍ରିରେ ଦର୍ଶନ ଯେଉଁ ଏମିତି ବୁଲେଇ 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 ଚାଲିଛନ୍ତି। ତ ଫାଇନାଲି ଏବେ ମନ୍ଦିର ଭିତରେ ପଶିଲୁ। ଆଉ ଏଇ ମନ୍ଦିରରେ ଏମିତିକା ଯେ କୁମାରୀ ଠାକୁରାଣୀ, ତ ସେଥିପାଇଁକା ଏଇଠି ପୁଅ ପିଲାମାନେ ନା ସାର୍ଟ ପିନ୍ଧିବେ ନା ଗଞ୍ଜି ପିନ୍ଧିବେ, କିଛି ବି ନୁହଁ, ସବୁ କିଛି ସେମାନେ ରିମୁଭ୍ କରିକି ଯିବେ। ହଜବେଣ୍ଡ ତ ଖୋଲୁନଥିଲେ, ଭିତରେ ଆଉ ଜଣେ କହିଲେ ନା ଖୋଲ ଖୋଲ, ସବୁ ଖୋଲ। ତ ସମସ୍ତେ ସେମିତି ଖୋଲିକିନା ଗଲେ। ଛୋଟ ପିଲା ବି କେତେ ଜଣ ଖୋଲିଥିଲେ, ବଟ୍ ସୁନୁର ମୁଁ ଖୋଲି ନଥିଲି, କେହି କିଛି ତ କହିଲେନି। ଖାଲି ବାବା ଆଉ ହଜବେଣ୍ଡ ଏମାନେ ଦୁଇ ଜଣ ଯାକ ସାର୍ଟ ଗଞ୍ଜି ସବୁ ଯାକ ଖୋଲିଲେ। ତ ଦର୍ଶନ କରିକିନା ଆମେ ଏବେ ଫେରୁଛୁ। ଭିତର ଗୁଡ଼ାକ ଏମିତି ଟିକେ ଅନ୍ଧାରୁଆ ଅନ୍ଧାରୁଆ, ପୁରୁଣା ମନ୍ଦିର ନା, ସବୁ ଯାକ ଖାଲି ପଥରରେ ହିଁ ବନା ହେଇଛି। ତ ଏଇଠି ଦେଖିପାରୁଛନ୍ତି। ଆଉ ଭିତରେ ଏଇଠି ମାର୍କେଟ ବି ଅଛି, ଲାଇକ୍ ଭୋଗ ମିଳୁଛି ଆଉ କିଛି ବି ଜିନିଷ ମିଳୁଛି, ଯେମିତିକି ମାନେ ମାଳି, ସେଇ ଟାଇପ୍ସା ମାନେ ଛୋଟ ଟୁକୁରୁ ମୁକୁରୁ ଜିନିଷ ସବୁ। ତ ଏଇଠୁ ଟିକେ ଲଡ଼ୁ କିଣିକି ଆଣିଲୁ। ଗୋଟେ ଲଡ଼ୁ ହିଁ, ମାନେ ଛୋଟ ଲଡ଼ୁ, ବେଶୀ ବଡ଼ ନୁହଁ। ଏଇଠି ତ ସବୁ ସେମିତିକା ହିଁ, ମାନେ 50 ଟଙ୍କା ନେଲା, ତାକୁ ହିଁ ଭୋଗ ଭାବିକି ସବୁ ଟିକେ ଖାଇଦେଲୁ। ତ ଏଇଠି ଦେଖନ୍ତୁ, ଏତେ ସାରା ଜିନିଷ ସବୁ ଏଇଠି ସବୁ ବିକ୍ରି ହେଉଛି। ଲାଇନ୍ରେ ଠିଆ ହେଇକି ଠାକୁର ଦର୍ଶନ କରିବାର ବି ଗୋଟେ ଅଲଗା ମଜା ଥାଏ। ମାନେ ବହୁତ ଟାଇମ୍ ଠିଆ ହେଲେ ତ ବିରକ୍ତ ଲାଗିବ, ବଟ୍ ଅଧଘଣ୍ଟା ଘଣ୍ଟେ ଏମିତିକାରେ ବି ଚଳିବ। ତାପରେ ଠାକୁରଙ୍କୁ ଦେଖିକି ପୁରା ଶାନ୍ତି ମିଳେ। ତ ତାପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ। କେଉଁଠି ଯାଇଥିଲୁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଟ୍ ତାପରେ ଫେରିଲା ବେଳେ ଆମକୁ ଆମ ଡ୍ରାଇଭର କହିଲା କି ଏଇଠି ଗୋଟେ ମ୍ୟୁଜିକାଲ୍ ଫାଉଣ୍ଟେନ୍ ଅଛି, ତ ସେଇଠି ଯିବା ପାଇଁକା। ତ ଆମେ ଭାବିଲୁ କି ଚାଲ ସେଇଠି ଦେଖିଦେଇକିନା ହିଁ ଯିବା, ତାପରେ ଏକାଥରେ ତ ରାତି ହେଇଯିବ, ଘରେ ଯାଇକି ରୁମ୍ରେ ଯାଇକି ଶୋଇପଡ଼ିବା। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ। ଏଇଠି ମ୍ୟୁଜିକାଲ୍ ଫାଉଣ୍ଟେନ୍ ଦେଖିବା। ସୁନୁ କେବେ ଦେଖିନି, ତ ସେ ବି ଦେଖିବ, ତାକୁ ଟିକେ ଭଲ ଲାଗିବ।
வசிக்கும் சுற்றுலாத்தலமான கன்னியாகுமரியில் தமிழகத்திலேயே முதல் முறையாக மியூசிக்கல் ஃபவுண்டனை உங்களுக்காக நாங்கள் அறிமுகப்படுத்துகிறோம். மியூசிக்கல் ஃபவுண்டனை காண வருகை தந்திருக்கும் அனைத்து சுற்றுலா பயணிகளையும் எங்கள் மியூசிக்கல் ஃபவுண்டன் சார்பாக வரவேற்கிறோம்.
ତ 30 ମିନିଟ୍ସ ପାଇଁକା ଥିଲା, ଦେଖିଲୁ, ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ ଗୀତରେ ହେଇଥିଲା। ଆଉ ଏବେ ଆମେ ହୋଟେଲକୁ ଫେରୁଛୁ। ଆଉ ଏଠି ଦେଖନ୍ତୁ ନ୍ୟାସନାଲ୍ ଫ୍ଲାଗ୍, ଯେଉଁ କାଶ୍ମୀର ଟୁ କନ୍ୟାକୁମାରୀ ମୋଦିଙ୍କର ଯେଉଁ ନ୍ୟାସନାଲ୍ ଫ୍ଲାଗ୍, ଏଇଟା ସେଇଟା।